ଲଘୁଚାପ ବର୍ଷାରେ ବେହାଲ ନୂଆପଡ଼ା ଜିଲ୍ଲା। ଏଥିରୁ ବାଦ୍ ପଡ଼ୁନି ପାହାଡ଼ି ତଳିଆ ଅଞ୍ଚଳ। ପାହାଡ଼ ତଳରେ ଥିବା ଗାଁରେ ସୃଷ୍ଟି ହୁଏ କୃତ୍ରିମ ବନ୍ୟା, ଯାହାକି ଡ୍ରେନେଜର ବ୍ୟବସ୍ଥା ନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ।
ଏ କରବ ଆଜ୍ଞା, ଯେମିତି ସରକାରକେ କହିଲେ କି ପଞ୍ଚାୟତ ବାବଦରେ ଗଲେ ବି କି ବ୍ଲକକେ ଗଲେ ବି କିଛି କାମ ଦେବାର ନାଇଁ। ଏମିତି ରୋଗ ବ୍ୟାଧି ବି ହେଇଯାଉଛେ ଲୋକମାନେ, ମ୍ୟାଲେରିଆ, ଡାଇରିଆ କେଟା ମାନେ ବୋଲିକରି ଏମିତି କେତେ କେତେ ଦୁନିଆରେ ଆଜକାଲି ରୋଗ ତ ଜାନୁଛେ ଆଜ୍ଞା। ଏମିତି ପାଏନ୍ ବସିଥିଲେ କେ କରବ? ସରକାରକେ କହିଲେ କି ନମ୍ବରକେ କହିଲେ, ସରପଞ୍ଚକେ କହିଲେ, କେ କରମୁ ଆଜ୍ଞା? ଏଇ ଡ୍ରେନ୍ ଗୋଟେ ହେଲେ ଆମକେ ଭଲ ସୁବିଧା ହେତା ବୋଲିକରି ଆମକେ ଏତ୍କି ଗୋଟେ ସୁବିଧା ଆଜ୍ଞା। କେ କରବ ଆଜ୍ଞା? ଏମିତି ତ ଗୁଲଗୁଲା ନାଇଁ ରହିଯାଉଛୁ, ଜଙ୍ଗଲିଆ ଲୋକ କିଛି ରହିନି ପାରବାର୍।
3 ଦିନ ଧରି ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଛି ନୂଆପଡ଼ା ଜିଲ୍ଲା। ଜିଲ୍ଲାର ସିନାପାଲି ବ୍ଲକ ଘାଟମାଲ ପଞ୍ଚାୟତର ଧାଙ୍ଗିରିଟାଲି ଗାଁର ଅବସ୍ଥା କହିଲେ ନସରେ। ଗାଁକୁ ଲାଗି ରହିଛି ବିଶାଳ ପାହାଡ଼, ଜଙ୍ଗଲ। ଅଳ୍ପ ବର୍ଷାରେ ବି ଜଙ୍ଗଲର ପାଣି ଗାଁ ମୁହାଁ ହେବାରୁ ଗାଁରେ ସୃଷ୍ଟି ହୁଏ ବନ୍ୟା। ଅପହଞ୍ଚ ଅଞ୍ଚଳ ହେଉଥିବାରୁ ପ୍ରଶାସନର ଦେଖାନାହିଁ। ବହୁ ବର୍ଷ ପରେ ବି ଡ୍ରେନ୍ ପାଇଁ ଦାବି ଥିଲେ ପ୍ରଶାସନ ନୀରବତା ସାଜିଛି।
ଏନେ ଆଗା ବହୁତ ଦିନ ଏଠାରେ ବସବାସ କରି ରହି ବର୍ଷା ମାସ ଦିନ ବର୍ଷା ବହୁତ ଯାଉଛେ, ପିଲା ଛାଇଟି ପଡ଼ୁଛ, କାଚ କଣ୍ଡିଆ ରୋଗ ହଉଛେ, ମ୍ୟାଲେରିଆ ହଉଛେ, ମଶା ମାଛି ସବୁ ବି ବସୁଛି। କାହାକେ ଜଣାଇଲେ ବି କେନ୍ ଶୁଣବାର ବି ନି। ପୋଲିସ ସଭା, ଗ୍ରାମ ସଭା ବି କହୁଛୁ, ଡ୍ରେନ୍ ଦେବାର ନି। ଡ୍ରେନ୍ ଗୋଟେ ହେଲେ ଆଜ୍ଞା ଏନେ ଗୋଟେ ସୁବିଧା ହେଇପାରତା।
ଡ୍ରେନେଜ ବ୍ୟବସ୍ଥା ପାଇଁ ଗାଁବାସୀ ଦାବି କଲେ ବି କିଛି ଫଳ ମିଳୁନାହିଁ। ବର୍ଷାରେ ଏଭଳି ପାଣି ଜମିଲେ ଗାଁର ଲୋକଙ୍କୁ ଅନେକ ରୋଗର ଶିକାର ହେବା ସହ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। ଯାହାକି ଘର ଭିତରକୁ ବି ପାଣି ପଶିଲେ ଘରେ 3 ଦିନ ଚୁଲି ଜଳେନି।
ତେବେ ପାହାଡ଼ି ଗାଁ ଢାଙ୍ଗରିଟାଲ ଗାଁରେ ଡ୍ରେନ୍ ତିଆରି କରିବା ଜରୁରୀ ହୋଇପଡ଼ିଛି। ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।